ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ।
Thank you very much.
ଯୋଉ ଲୁକ୍କାୟିତ ଯୁବ ପ୍ରତିଭା ରହିଛି, ତାର ବିକାଶ କିପରି ହେଇପାରିବ, ସେଥିପାଇଁ ନିଜ ତରଫରୁ ସମୟ ବାହାର କରି ବିଭିନ୍ନ ମହାବିଦ୍ୟାଳୟମାନଙ୍କୁ ଗସ୍ତ କରୁଛନ୍ତି। ବିଶେଷ କରି ଆମେ ମହୋଦୟାଙ୍କୁ ନିମନ୍ତ୍ରଣ କରିବା ସତ୍ତ୍ୱେ ବିନା ଦ୍ୱିଧାରେ ସ୍ୱେଚ୍ଛାକୃତ ଭାବରେ ନିଜର ସହମତି ପ୍ରକାଶ କରିଲେ, ସେଥିପାଇଁ ମୁଁ ବିଶେଷ ଭାବରେ ଆନନ୍ଦିତ। ଏଣୁ ମୁଁ ମୁଖ୍ୟ ସମ୍ମାନିତ ଅତିଥି ମହୋଦୟାଙ୍କୁ ଅନୁରୋଧ ରଖିବି ମଞ୍ଚ ମହୋଦୟା, ଆଜିର ସମ୍ମାନିତ ଅତିଥି, ମୁଁ ଅନୁରୋଧ ରଖିବି ମଞ୍ଚ ଉପରେ ଆସି ଆସନ ଗ୍ରହଣ କରନ୍ତୁ। ଶେଷରେ ଯୋଉ ନୂଆ କାର୍ଯକ୍ରମର ତିନି ଗୋଟି ବିଭାଗ ରହିଛି, କଲଚରାଲ, ସୋସିଆଲ ଆକ୍ଟିଭିଟିଜ ଆଉ ଆଥଲେଟିକ୍, ମୁଁ ସବୁ ବିଭାଗର ନୋଡାଲ ଅଫିସର ମାନଙ୍କୁ ଅନୁରୋଧ କରି ବୃନ୍ଦ ମୋ ସାମ୍ନାରେ ଉପସ୍ଥିତ ଅଛନ୍ତି, ମୁଁ ଅନୁରୋଧ ରଖିବି ସେମାନେ ମଧ୍ୟ ମଞ୍ଚାସୀନ ହୁଅନ୍ତୁ। ଉପସ୍ଥିତ ଅଛନ୍ତି ଆମର ମୁଖ୍ୟ ବକ୍ତା ମାନ୍ୟ ଶ୍ରୀଯୁକ୍ତ ପ୍ରଫେସର ଡକ୍ଟର ରବିନାରାୟଣ ଚୌଧୁରୀ ମହୋଦୟ। ଦୀର୍ଘ ଦିନ ଧରି ଉତ୍ତରରେ ସୁବର୍ଣ୍ଣରେଖା ମହାବିଦ୍ୟାଳୟ ଠାରୁ ଆରମ୍ଭ କରି ଦକ୍ଷିଣରେ
ଯୋଉ ୟୁନିଭର୍ସିଟି ମାନ ଅଛି, ଯୋଉ ୟୁନିଭର୍ସିଟିର ପିଲାମାନେ ଉତ୍କର୍ଷତା ଲାଭ କରିକି ବିଭିନ୍ନ ସ୍ଥାନରେ ସୁପ୍ରତିଷ୍ଠିତ ହେବା କଥା, ହେଇପାରୁନାହାନ୍ତି। ଗୋଟେ ସମୟରେ ବ୍ରିଟିଶ ମାନେ ଯେତେବେଳେ ଆସିଥିଲେ, ଯୋଉ 1853ରେ ଯେତେବେଳେ ଶିକ୍ଷାନୀତି ପ୍ରଣୟନ କରିଥିଲେ, ଆମେ କହୁଥିଲେ କ୍ୟାମ୍ବଲେଙ୍କର ଯୋଉ ଶିକ୍ଷାନୀତି କହୁଥିଲେ କଣ ନା ଭାରତ ବର୍ଷରେ କିଛି କିରାନୀ ସୃଷ୍ଟି କରିବା ପାଇଁ। ମୁଁ ଜାଣିପାରୁନାହିଁ ଯେ ଆଜି ଆମର ଓଡ଼ିଶାର ଯୋଉ ପ୍ରଚଳିତ ଶିକ୍ଷାନୀତି।
ଝୁରି ମୁଝେ ପ୍ରେମମୟୀ ଚକୁଳି ମିଛେ ମୟୂରୀ ତାକୁ ଝୁରି ଆକାଶର ଚାନ୍ଦ କି ଯିବେ ଧରାର ନଟ ମନ।